ସେ ଚାଲି ଯାଇଛି, ଏଇ ପ୍ରଥମ କଥା ହେଉଛି ଏଇଟା ହିଁ ବିଶ୍ୱାସ କରି ହେଉନି ଯେ ସେ ଆମ ସାଙ୍ଗରେ ଆଉ ନାହିଁ ବୋଲି। ତାର କ'ଣ ଏଇଟା ଯିବା ବୟସ? ତା କ୍ୟାରିୟର ଆରମ୍ଭ ହେଇଥିଲା ଆମର ଟାଇମ୍ ପାସ୍ ବୋଲି ଗୋଟେ ଚାଲିଥିଲା, ଫାଷ୍ଟରୁ ଆରମ୍ଭ ହେଇଥିଲା, ନୂଆ ଆସିଥିଲା। ମୋର ସେବେର କଥାଠୁ ଲଗେଇକି ଆଜି ପର୍ଯ୍ୟନ୍ତ ଯେତିକି ଦିନ ହେଲା କାମ, ସେଇଗୁଡ଼ାକ ସବୁ ମନେ ପଡ଼ିଯାଉଛି। ସେ ଗୋଟେ ପିଲା ଯେତେବେଳେ ବି ଦେଖା ହୁଏ, ଏବେ ଆମେ ଗୋଟେ ସଂସ୍କାର ଆମର କରିଥିଲୁ ରିୟୁନିୟନ୍, ତାକୁ ମୁଁ ପଚାରିଲି, ରାଜେଶ୍ୱରୀ ତୋ ଦେହ କେମିତି ଅଛି? ହଁ ଅପା, ଏକଦମ ମସ୍ତ ଅଛି। କେବେ ବି ସେ କାହାକୁ ଜଣେଇବାକୁ ଚେଷ୍ଟା କରିନି କି ମୁଁ ବହୁତ କଷ୍ଟରେ ଅଛି, ମୋତେ କଷ୍ଟ ଲାଗୁଛି, ମୁଁ ଏଇଟା ପାରିବିନି, ସେଇଟା କରିପାରିବିନି, ସେମିତି ଜିନିଷ ସେ କେବେ ବି କହିନି। ତ ବର୍ତ୍ତମାନ ତାକୁ ଏମିତି ଅବସ୍ଥା ଦେଖିଲା ପରେ ଯାହା ବି ହେଲା କିଛି ଭଲ ହେଲାନି। ଆମେ ତ ମଣିଷ ସମସ୍ତେ, ଆମେ ଦିନେ ନା ଦିନେ ମରିବା, କିନ୍ତୁ ତାର ଯେଉଁ ଦେହଟା ଖରାପ ଥିଲା ଏତେ ଜୋରରେ, ସେ ରୋଗ ସହିତ ଯେମିତି ଲଢ଼ିଛି, ସତରେ ତାକୁ ବହୁତ ବହୁତ ନମସ୍କାର। ବହୁତ ସାହସୀ ପିଲାଟା ସେ। ଭଗବାନ କରନ୍ତୁ ତା ଆତ୍ମା ଭଲରେ ଭଲରେ ଯାଇକି ଭଲରେ ଶାନ୍ତି ପାଉ।
କଷ୍ଟ ଲାଗୁଛି ବହୁତ। ଶୁଣନ୍ତୁ, ଯିବା ଆସିବା ଏଇଟା ଚିରନ୍ତନ ସତ୍ୟ, କିନ୍ତୁ ଗୋଟେ ସମୟରେ ଯେଉଁ ଏମିତି ସବୁ ହେଇଯାଉଛି, ଆକ୍ଚୁଆଲି ମାନେ ଗ୍ରହଣ କରି ହେଉନି।